ଡିପିଏ ତାଳଚେର 3 ବର୍ଷ ପୂରିଯାଇଥିବା ବେଳେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ତାଳଚେର ବସ୍ ଷ୍ଟାଣ୍ଡ ପରିସରକୁ ଡିପିଏର ନିର୍ଦ୍ଦେଶ ତଥା ସଂସ୍ଥାପକ ସେନାର ପୂର୍ବ ସୈନିକ ଶ୍ରୀଯୁକ୍ତ ପଙ୍କଜ ଲୋଚନ ଆୟଜଙ୍କ ନେତୃତ୍ୱରେ ଡିପିଏର ପରାମର୍ଶଦାତା ଶ୍ରୀଯୁକ୍ତ ବାସୁଦେବ ସାହୁଙ୍କ ସହଯୋଗକ୍ରମେ ଡିପିଏର 70ରୁ ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରଶିକ୍ଷାର୍ଥୀମାନଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ଏହି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ଏ ସ୍ୱଚ୍ଛତା ଅଭିଯାନରେ ସମାଜସେବୀ ଶ୍ରୀଯୁକ୍ତ ବାପି ମହାନ୍ତି ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ରଞ୍ଜିତ କୁମାର ମହାପାତ୍ର ସହିତ ସହର କିଛି ବୁଦ୍ଧିଜୀବୀମାନେ ଡିପିଏର ପ୍ରଶିକ୍ଷାର୍ଥୀମାନଙ୍କ ସହ ମିଶି ପାଣି ମାରି ଝାଡ଼ୁ ଦ୍ୱାରା ସଫେଇ କରିବା ସହ ନାଳଗୁଡ଼ିକ ସଫେଇ ବ୍ଲିଚିଂ ପାଉଡର ସିଞ୍ଚନ କରିଥିଲେ। ଏସବୁ କାର୍ଯ୍ୟକୁ ଦେଖି ଅଞ୍ଚଳର ବୁଦ୍ଧିଜୀବୀମାନେ ସେନାବାହିନୀରେ ନିଜକୁ ପ୍ରସ୍ତୁତ କରୁଥିବା ଯୁବପିଢ଼ିକୁ ଉତ୍ସାହିତ କରୁଥିଲେ। ବିନା ଅର୍ଥରେ ସଫେଇ ଉପକରଣ ପ୍ରଶିକ୍ଷାର୍ଥୀଙ୍କ ବରିଷ୍ଠଙ୍କ ନିର୍ଦ୍ଦେଶରେ ପିଲାମାନେ ବଜ୍ରମୂଳି ସବାକ ଗଛ ଦ୍ୱାରା ନିର୍ମିତ ହୋଇଥିବା ହସ୍ତକାମକୁ ସମସ୍ତେ ସାଧୁବାଦ ଦେଇଥିଲେ। ସେ ସାଧୁବାଦରେ ପ୍ରୋତ୍ସାହିତ ହୋଇ ବାଳିକା ଶିକ୍ଷାର୍ଥୀଙ୍କ ତରଫରୁ ମଧୁସ୍ମିତା ଏବଂ ବାଳକମାନଙ୍କ ତରଫରୁ ସୌଭାଗ୍ୟ ସମିତ୍ରୀ ଆଗାମୀ ଦିନମାନଙ୍କରେ ନିରବଚ୍ଛିନ୍ନ ସେବା ଜାରି ରହିବ ବୋଲି ଆହ୍ୱାନ ଦେଇଥିଲେ। ଏହିସବୁ ଡିପିଏର କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଥିଲେ। ଅନୁଗୁଳ ଜିଲ୍ଲା ପ୍ରତିନିଧି ମନୋଜ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।